ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ତ ମୁଁ ଏବେ ଚାଲିଲି ବାଡ଼ିକି, ପୋଇ ଆଣିବି। ଛୁରୀ ଧରିକି ଚାଲିଲି, ପୋଇ ଆଣିବି ଆଉ ଭୃସଙ୍ଗ ପତ୍ର ଟିକେ ଆଣିବି। ଆଜି ଝିଅ ପାଖକୁ ଯିବି। ତ ଝିଅ ଚୁଡ଼ା ଭଜା ବହୁତ ଭଲ ପାଏ ଖାଇବା ପାଇଁ। ବାଦାମ, ଭୃସଙ୍ଗ ପତ୍ର, ପିଆଜ ଦେଇକି ଚୁଡ଼ା ଭାଜିଲେ ଝିଅ ବହୁତ ଭଲ ପାଏ। ତ ମୁଁ ଆସିଛି, ଭୃସଙ୍ଗ ପତ୍ର, ପୋଇ ନେବି। ତ ଚାଲନ୍ତୁ, ମୁଁ ନେଇକି ଯାଉଛି, ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଇ ଆଣି ଆସିଲି ଆଉ ଖୁଡ଼ି ଘାସ କାଟୁଛନ୍ତି ତାଙ୍କ ବାଛୁରୀ ପାଇଁ। କହିଥିଲି ଟିକେ ଚୁଲି ଜାଗାଟା ଲିପି ଦେବ ବୋଲି, କେଉଁଦିନ କରିବେ ଦେଖିବା, ତାଙ୍କୁ ଟାଇମ୍ ହେଲେ କରିବେ। ତ ଚାଲନ୍ତୁ, ମୋ ଘରକୁ ଆସିଲିଣି। ଆଜି ବହୁତ ଖରା, ମୁଁ ଫଟାଫଟ ରୋଷେଇ କରିଦେବି। ତ ଫ୍ରେଣ୍ଡସ୍, ସକାଳୁ କରେଣ୍ଟ ନାହିଁ, ପାଣି ବି କମ୍ ଥିଲା, ସେଥିପାଇଁ ମୁଁ ମେସିନ୍ ଚଲାଇ ନଥିଲି। ଆଉ ବେଡ଼୍ରୁ ବି ମୁଁ ବାହାର କରିଦେଇଛି ବେଡ଼ସିଟ୍ ସଫା କରିବା ପାଇଁ। ତ ମେସିନ୍ଟା ଚଲେଇ ଦେଉଛି, ତାପରେ ରୋଷେଇ କରିବା। ଏଥରକ ମୁଁ ପ୍ରାୟ ହାତରେ ସଫା କରିଦେଉଛି, କାହିଁକିନା ଆଜି ଟିକେ ଅଧିକ ଥିଲା କପଡ଼ା। ତାପରେ ଝିଅ କତିକି ଯିବି, ସେଥିପାଇଁ ମୁଁ ମେସିନ୍ରେ ପକାଇଦେବି। ଦେଖିଲା କରେଣ୍ଟ ନାହିଁ, ଆଜି ପାଣି ବି ସର୍ଟ ଥିଲା। ତ ଚାଲନ୍ତୁ, ମୁଁ ମସଲାଟା ସଜାଡ଼ି ଦେଇଛି, ବାଟି ଦିଏ। ଆଉ ଡାଲି ତ ସିଝି ଯାଇଛି, ଭାତ ଆମର ଫୁଟୁଛି, ଖାଲି ପୋଇ ଚିଙ୍ଗୁଡ଼ି ଶୁଖା ତରକାରୀ ହେବ ଆଉ ଆମ୍ବ ଅଛି। ତାପରେ ସେଟା ହେଇସାରିଲା ପରେ ଆଇଁଷଟା ଗ୍ୟାସ୍ଟା ପୋଛିକି ମୋତେ ଚୁଡ଼ା ଭାଜିବାକୁ ପଡ଼ିବ ଝିଅ ପାଇଁ। 3ଟା ବେଳକୁ ବୋଧେ ଯିବୁ। ଫଟାଫଟ ସାରି ଦେଉଛି ମୁଁ, ହେଇଯିବ। ଖାଲି ତରକାରୀଟା ହେବ, ଡାଲି ଫୁଟା ହେବ। ଡାଲି ତ ମୁଁ ସିଝେଇ ଦେଇଛି। ବାସ୍, ଫଟାଫଟ ରୋଷେଇ ସରିଗଲେ ଗୋଟେ ଚିନ୍ତା ଯିବା। ବହୁତ ଗରମ ବି ହେଉଛି, ମେଘ ବି କରିଦେଉଛି, ବର୍ଷା ବୋଧେ ହେବ। ଶୁଖାଟା ବି ଧୋଇକି ପକାଇ ଦେଇଛି। ଶୁଖାଟାକୁ ମୁଁ ଗରମ ପାଣିରେ ଭିଜେଇ ଦେଇଥିଲି। ତ ଆମର ଏଇଟା ଭାଜି ହଉ, ମୁଁ ତା ଭିତରେ ପରିବାଟା ବି କାଟିଦେବି। ଆଉ ଆମ ପୋଇଟା ବହୁତ ବଢ଼ିଆ ଲାଗୁଛି ଖାଇବାକୁ, ଫ୍ରେଶଟା। ତାପରେ ଆମର ସାର ବି ନାହିଁ, ବହୁତ ବଢ଼ିଆ ଲାଗୁଛି। ତାପରେ ଆମ ବାଡ଼ିର ବୋଇତାଳୁ ହେଇଥିଲା ଗୋଟେ, ତାକୁ କଟା ହେଇଛି, ଛୋଟଟି ହେଇଥିଲା। ଆଉ ପୋଇ ପତ୍ର ଯେତେବେଳେ କରିବେ ନା, ଏଇ ମୁଣ୍ଡିରୁ ଶିରା କାଢ଼ିଦେବେ, ପିତା ଲାଗିବନି, ଭଲ ଲାଗେ। ତ ମୁଁ ଏମିତି ଛଡ଼େଇ ଦିଏ ଶିରାଟା, ପୋଇର ଶିରାଟା, ପତ୍ରଟା କାଟିଦେଲେ ଭଲ ହୁଏ। ତାର ଏଇ ଉପର ମୁଣ୍ଡିଟା ଟିକେ କାଟିଦେବେ, ବଢ଼ିଆ ହେବ। ଏମିତି ଛଡ଼େଇ ଦେଲେ ଆମକୁ ବଢ଼ିଆ ହେବ। ହଁ ଫ୍ରେଣ୍ଡ, ଚିଙ୍ଗୁଡ଼ି ଚୁକାଟା ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ଗିନାକୁ କାଢ଼ି ଦେଉଛି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ପରିବା କାଟି ଦେଇଛି, ପୋଇ, ଆଳୁ, ବାଇଗଣ, ସାରୁ ଆଉ ବୋଇତାଳୁ। ବାସ୍, ଫୁଟଣ ଫୁଟିଗଲେ ପିଆଜ ପକାଇଦେବା। ଆଉ ମସଲା ତ ମୁଁ ବାଟି ଦେଇଛି, ଏଥିରେ ମୁଁ ଲୁଣ ବି ପକାଇ ଦେଉଛି, ହଳଦୀ। ତ ଫୁଟଣ ଫୁଟିଗଲାଣି, ପିଆଜ ପକାଇ ଦେଉଛି। ତ ଫ୍ରେଣ୍ଡ, ଏଠି ମସଲାଟା ଟିକେ କଷି ହେଇଗଲାଣି, ମୁଁ ଏଠି ପକାଇ ଦେଉଛି ଆମ ପରିବା। ତ ଫ୍ରେଣ୍ଡସ୍, ମୁଁ ଚୁଡ଼ା ଭାଜିବି, ସେଥିପାଇଁ ଟିକେ ଚିନାବାଦାମ ଛଡ଼େଇ ଦେଉଛି, ଭାଜିବି। ଦେଖନ୍ତୁ, ଚିନାବାଦାମ ତାକୁ ଛଡ଼େଇଦେବା। ଆଉ ତରକାରୀ ସିଝେଇନି, ଆଉ ଟିକେ ସିଝିବ। ଟିକେ ସିଝି ସାରିଲା ପରେ ପୋଇ ପତ୍ର ଆଉ ଚିଙ୍ଗୁଡ଼ିକି ପକାଇଦେବି। ତାପରେ ଗ୍ୟାସ୍ ପୋଛି ଦେଇକି ମୁଁ ଚୁଡ଼ା ଟିକେ ଭାଜିବି। ବହୁତ ଗରମ ଗୁଳୁଗୁଳି, ମେସିନ୍ରେ ଲୁଗା ପଡ଼ିଛି, ଏପର୍ଯ୍ୟନ୍ତ ସଫା ହେଇନି। ମୋ ଝିଅ ମୁଢ଼ି ମିକ୍ସଚର୍ ଏତେ ଭଲ ପାଏ ନା, ହେଲେ କିନ୍ତୁ ଚୁଡ଼ା ଭଜାଟା ବହୁତ ଭଲ ପାଏ ଖାଇବା ପାଇଁ। ସକାଳେ ଫୋନ୍ କରିଥିଲା, ମାମା କେତେବେଳେ ଆସିବ? ମୁଁ କହିଲି 3ଟା ବେଳକୁ ଯିବି। ତା ମନ ଭାରି ଖୁସି। ପଚାରିଲି ମୋ ଝିଅକୁ, ତୋ ପାଇଁ କ'ଣ ନେବି? କହିଲା, ନାଇଁ, ମୋ ପାଇଁ କିଛି ଆଣିବୁନି, ଚୁଡ଼ା ଟିକେ ଭାଜିକି ଆଣିବୁ। ମୁଁ ପଚାରିଲି, ଆମ୍ବ ନେବି କି? ତା ପାଇଁ ମୁଁ ଆମ୍ବ ନେଇଥାନ୍ତି, ହେଲେ କିନ୍ତୁ ପଚାରିଲି, ଆମ୍ବ ନେବି କି? ସେ ଆମ୍ବ ତ ବହୁତ ଭଲ ପାଏ। କହିଲା, ହଁ ମାମା, ଆମ୍ବ ଆଣିବ ମୋ ପାଇଁ, ଆଉ ଟିକେ ଅଧିକ ଆଣିବ, ମୁଁ ମୋ ସାଙ୍ଗକୁ ଦେବି। ଆଉ ମୁଁ କହିଲି, କ'ଣ? ମୁଁ କହିଲି, ହଉ ଦେବୁ। ଆଉ କହିଲା, ସିଏ ମୋତେ ଆଣିଥିଲା ତାଙ୍କ ଘରୁ, ମୋତେ ଦେଇଛି, ମୁଁ ବି ଦେବି। ମୁଁ କହିଲି, ହଉ, ଆଉ ଆମ୍ବ ନେବି ଆଉ ଚୁଡ଼ା ଭଜା ନେବି, ଆଉ କ'ଣ ନେବି ଖାଇବୁ କହ। କହିଲା, ନାଇଁ, କିଛି ଆଣିବୁନି, ମୋତେ ଟିକେ ମାର୍କେଟ ବୁଲେଇ ନେବ। ଆଉ ସେ ଚାଉମିନ ଆଉ ରୋଲ୍ ଭଲ ପାଏ, ତା ଯାହା ଖାଇବ ସେ ସେଠି। ତରକାରୀଟା ହେଇଗଲା ପରେ ଚୁଡ଼ା ଟିକେ ଭାଜି ଦେବି। ଆଉ କାଲିର ଭିଡ଼ିଓଟା କରିଛି, ତାକୁ ଏଡ଼ିଟିଂ ବି କରିନି। ଦେଖିବା, ଚୁଡ଼ା ଭାଜି ଦେଇକି ଏଡ଼ିଟିଂ କରିବି, ତାପରେ ଆପଣଙ୍କ ପାଖକୁ ଛାଡ଼ିବି। ବି ଶୋଇଛି ଆଉ ରାତିରେ ବି ଶୀଘ୍ର ଶୋଇପଡ଼ିଲି, ସେ 11ଟା ପାଖାପାଖିରେ ଶୋଇପଡ଼ିଲି। ଆଉ ଏଡ଼ିଟିଂ କରିନି। ଆଉ ଯେଉଁଦିନ ଏଡ଼ିଟିଂ କରିବ ଆଉ ଯଦି ଭିଡ଼ିଓ କରୁଥିବ, ତାହେଲେ ବହୁତ କଷ୍ଟ। ଇଆଡ଼େ ଭିଡ଼ିଓ କର, ଇଆଡ଼େ ଏଡ଼ିଟିଂ କର, ଭିଡ଼ିଓ ସାରିଲା ପରେ ଏଡ଼ିଟିଂ କର। ଆଉ ଯଦି ମୁଁ ଭିଡ଼ିଓ କରିନଥାନ୍ତି, ତାହେଲେ ମୁଁ ରୋଷେଇ କରୁ କରୁ ବି ଏଡ଼ିଟିଂ କରିଦେଇଥାନ୍ତି। ଆଉ ରୋଷେଇ କରୁ କରୁ ତ ଭିଡ଼ିଓ କରିବି, ଏଡ଼ିଟିଂ କେମିତି କରିବି? ହଉ ତାହେଲେ ଫ୍ରେଣ୍ଡସ୍, ଆଉ ଗପୁ ନାହିଁ, ମୁଁ ଫଟାଫଟ କାମ ସାରିଦିଏ। ତାପରେ ଖାଇ ପିଇକି ମୋତେ ଯିବାକୁ ପଡ଼ିବ ମୋ ଝିଅ ପାଖକୁ। ତ ଫ୍ରେଣ୍ଡସ୍, ପରିବାଟା ସିଝିଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ତ ମୁଁ ଏବେ ଶାଗ ପକାଇ ଦେଉଛି। ଆଉ 5 ମିନିଟ୍ ଭିତରେ ତରକାରୀ ହେଇଯିବ। ଆଉ ଏଠି ଶୁଖୁଆ ତକ ପକାଇଦେବା। ଅଳ୍ପ ଶୁଖୁଆ ରଖିଦେଇଛି, କାରଣ ମୋ ପୁଅ ଖାଇବାକୁ ଭଲ ପାଏ ଭଜା ଶୁଖୁଆ। ମିକ୍ସ କରିଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ପୁରା ଶୁଖା ହେଇଯିବ। ଯେଉଁମାନେ ଶୁଖୁଆ ଖାଆନ୍ତିନି, ସେମାନେ ଚିଙ୍ଗୁଡ଼ି ମାଛ ଦେଇକି କରିପାରିବେ, ଆଉ ନହେଲେ ମାଛ ମୁଣ୍ଡ ଦେଲେ ବି ବହୁତ ଭଲ ଲାଗେ ପୋଇ ତରକାରୀଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଇ ଚିଙ୍ଗୁଡ଼ି ଶୁଖା ତରକାରୀ ହେଇଯାଇଛି। ଆଉ ବେଶୀ ପାଣି କରିନି, ଏମିତି ଶୁଖା ଶୁଖା କଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଭଲକି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆଜି ମେଘୁଆ କଲାଣି, ଖରା ହେଉଛି, ମେଘୁଆ ହେଉଛି, ଆଉ କାଳେ ବର୍ଷା ହେବ, ସେଥିପାଇଁ ଶୀଘ୍ର ପଳେଇବୁ, ସେଇ 2 2:30 ଭିତରେ ପଳେଇବୁ। ତ 1:15 ତ ହେଇଗଲାଣି। ମୁଁ ଏବେ ଚୁଡ଼ାଟା ଭାଜି ଦେଉଛି, ତାପରେ ଖାଇକି ବାହାରିକି ଯିବୁ। କାଲିର ଭିଡ଼ିଓଟା ବି ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିନି, ଆଉ ଏଡ଼ିଟିଂ କରି ହେବନି ବୋଧେ, ଯେହେତୁ ମୁଁ ଏଡ଼ିଟିଂ କରିନି। ଏଡ଼ିଟିଂ କରୁ କରୁ ମିନିମମ୍ 2 ଘଣ୍ଟା, ଆଉ ଏବେ ଯଦି ବାହାରିକି ଯିବୁ, ଆସୁ ଆସୁ ସେ 3:30 ହେଇଯିବ। ତ ଏଡ଼ିଟିଂ କରୁ କରୁ 3:30, 4:30, 5 ହେଇଯିବ। ତ ମୋତେ ଲାଗୁନି ଆଜି ମୋତେ ଭିଡ଼ିଓଟା ମୋତେ ଛାଡ଼ିଲା ଭଳିଆ। କାଲି ଏଡ଼ିଟିଂ କରିଦେଇଥିଲେ ଭଲ ହେଇଥାନ୍ତା। ତ ଏବେ ଏଟା ସାରିକି ଖାଇବା ପିଇବା କାମ କରିକି ଗଲାବେଳକୁ ଆଉ ଏଡ଼ିଟିଂ କରିହେବନି। ଏଡ଼ିଟିଂ କରୁ କରୁ ତ ମିନିମମ୍ ଦେଢ଼ ଘଣ୍ଟା, 2 ଘଣ୍ଟା ନିହାତି ଦରକାର ହୁଏ। ଯଦି 3:30 ଭିତରେ ବି ଆସୁଛି, 4 ଭିତରେ ଆସୁଛି, ଏଡ଼ିଟିଂ କରି ଦେଇ ହେବନି। ଦେଖିବା, ଭାବୁଛି ଆଜି ସନ୍ଧ୍ୟାବେଳେ ଏଡ଼ିଟିଂ କରିଦେଇକି ଛାଡ଼ିଦେବି ସେଇଟା। କାଲି ତ ସାବିତ୍ରୀ ଅମାବାସ୍ୟା, ଆଉ ନନଭେଜ୍ ଦେବିନି। ଏଇ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଭିଡ଼ିଓ ତ କାଲି ଦେବାର ନଥିଲା, ତ କାଲି ଭିଡ଼ିଓଟାକୁ ମୁଁ ସାବିତ୍ରୀ ଅମାବାସ୍ୟା ଦିନ ଦେବି। ଆଜି ବୋଧେ ଆଉ ଏଡ଼ିଟିଂ କରିକି ଦେଇ ହେବନି। ଆଉ କ'ଣ କରିବା? ତେଲଟା ଗରମ ହେଇଗଲାଣି, ଟିକେ ବାଦାମ ଛଡ଼େଇ ରଖିଥିଲି, ପକାଇ ଦେଉଛି, ଆଉ ଟିକେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚୁଡ଼ା ଭଜା ହେଇଗଲାଣି। ଆଉ ଝିଅ ଏମିତି ଚୁଡ଼ା ଭଜା ଖାଇବାକୁ ବହୁତ ଭଲ ପାଏ। ସେ ଯେତେବେଳେ ଖାଇବ, ସେତେବେଳେ ଟିକେ ମିକ୍ସଚର୍ ପକେଇକି ଖାଏ। ତ ଆମେ ଏବେ ଯିବୁ ଖାଇସାରିଲା ପରେ। ତ ଫ୍ରେଣ୍ଡସ୍, ଆଉ ଝିଅକୁ ଦେଖା କରିବାକୁ ଆସିଥିଲୁ, ଏବେ ଘରକୁ ଯାଉଛୁ, ମାନେ ଦେଖା କରିକି ଫେରୁଛୁ। ତ ଟିକେ ଟିକେ ଭିଡ଼ିଓ କରିଥିଲି, ଆଉ ତ ଆପଣମାନଙ୍କୁ ସେୟାର କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And